ଯୁବତୀଙ୍କୁ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କୁ 10 ବର୍ଷ ଜେଲ ଓ 5000 ଟଙ୍କା ଜୋରିମାନା ଶୁଣାଇଲେ ଖଲିକୋଟ ଏଡିଜେ କୋର୍ଟ। ଜଣେ ମୂକବଧିର ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତଙ୍କୁ 10 ବର୍ଷ ଜେଲ ଓ 5000 ଟଙ୍କା ଜୋରିମାନା ଶୁଣାଇଛନ୍ତି ଖଲିକୋଟ ଅତିରିକ୍ତ ଦୌରା ଜିଲ୍ଲା ଜଜ୍ ଶ୍ରୀନିବାସ ପତିହାରୀ। ପ୍ରାପ୍ତ ସୂଚନା ଅନୁଯାୟୀ, କୋଦାଳ ଥାନା ଅନ୍ତର୍ଗତ କୁମ୍ଭାର ଗାଁର ଜଣେ ମୂକବଧିର ଯୁବତୀଙ୍କୁ ଗତ 2014 ମସିହା ମାର୍ଚ୍ଚ ମାସ 5 ତାରିଖ ଦିନ ରାତି 10ଟା ସମୟରେ ସେହି ଗ୍ରାମର ସୁଶାନ୍ତ କୁମାର ନାୟକ ଏକୁଟିଆ ପାଇ ପାଖରେ ଥିବା ଏକ ଅଟୋରିକ୍ସା ଉପରକୁ ଟେକି ନେଇ ଦୁଷ୍କର୍ମ କରିଥିଲା। ଏନେଇ ପୀଡ଼ିତାଙ୍କ ବାପା କୋଦାଳ ଥାନାରେ ଅଭିଯୋଗ କରିଥିଲେ। କେସ୍ ନମ୍ବର 48, ତାରିଖ 13/3/2014 ଅନୁଯାୟୀ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଛତ୍ରପୁର ଜିଲ୍ଲା କୋର୍ଟରେ ମାମଲାରେ ବିଚାର ଚାଲୁଥିବା ବେଳେ ଏଡିଜେ କୋର୍ଟ ଖଲିକୋଟ ସ୍ଥାନାନ୍ତରିତ ହେବା ପରେ ମାମଲାଟି ଖଲିକୋଟ ସ୍ଥାନାନ୍ତରିତ ହୋଇଥିଲା। ଦୀର୍ଘ 5.5 ବର୍ଷ ପରେ ଆଜି ରାୟ ପ୍ରକାଶ ପାଇଛି। ରାୟ ପ୍ରକାଶ ପାଇବା ପରେ ଅଭିଯୁକ୍ତଙ୍କୁ ଜେଲକୁ ପଠାଇ ଦିଆଯାଇଛି। ପୀଡ଼ିତାଙ୍କ ପକ୍ଷରୁ ସରକାରୀ ଓକିଲ ସୁଧାଂଶୁ ଶେଖର ସାହୁ ମୋକଦ୍ଦମା ଲଢୁଥିଲେ।
ମୁଁ ସୁଧାଂଶୁ ଶେଖର ସାହୁ, ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ ଖଲିକୋଟର ଆଡ଼ିସନାଲ୍ ପବ୍ଲିକ୍ ପ୍ରସିକ୍ୟୁଟର।
କ'ଣ କହିବେ, ଆଜି ଯେଉଁ ବିଚାରଣା ଥିଲା, କାହା ପ୍ରତିପକ୍ଷ କରିଥିଲେ ଆଉ କ'ଣ ଥିଲା କେସ୍ ବିଷୟରେ?
ଆମର କୋଦଳା ଥାନା ଅନ୍ତର୍ଗତ କୁମ୍ଭାର ଗାଁର ଝିଅଟି, ତା ନାଁ ହେଉଛି ଜାଡ଼ି ନାହକ, ଜଣେ ମୂକ ଓ ବଧିର ଝିଅ। ଗତ 5/3/2014 ରାତ୍ର 10 ଘଣ୍ଟା ସମୟରେ ସେ ଗ୍ରାମର ସୁଶାନ୍ତ କୁମାର ନାହକ ନାମକ ଜଣେ 22 ବର୍ଷ ବୟସ୍କ ବ୍ୟକ୍ତି ତା ନିଜ ଅଟୋରେ ଏଇ ଜାଡ଼ି ନାହକକୁ ପ୍ରରୋଚିତ କରିକି ତାକୁ ରେପ୍ କରିଥିଲା। ଆଉ ସେ କେସ୍ର ଆଜି ଅତିରିକ୍ତ ଜିଲ୍ଲା କୋର୍ଟରେ ଆମର ଜଜମେଣ୍ଟ ହେଲା। ଆଉ ଜଜମେଣ୍ଟରେ ସେ 10 ବର୍ଷର ସଶ୍ରମ କାରାଦଣ୍ଡ ସହ 5000 ଟଙ୍କା ଜୋରିମାନା ଦେବାକୁ ଆଦେଶ ହେଇଛି।
କ'ଣ କହିବେ, କେତେ ଜଣ ସାକ୍ଷୀ ଥିଲେ ଆଉ କେତେ ଜଣ ସାକ୍ଷୀଙ୍କୁ ଆଧାର କରି ତାଙ୍କୁ?
ଏହି କେସ୍ରେ ଜାଡ଼ି ନାହକ ଯିଏ ଭିକ୍ଟିମ୍, ତାର ବାପା ଗୋପୀ ନାହକଙ୍କ ସମେତ 10 ଜଣ ସାକ୍ଷୀ ସେ ପୁଅ ତରଫରୁ ଦେଇଥିଲେ ଆଉ ମୁଦାଲା ତରଫରୁ ଦେଇଥିଲେ, ପ୍ରସିକ୍ୟୁସନ୍ ତରଫରୁ ଦେଇଥିଲେ। ମୁଦାଲା ତରଫରୁ 2 ଜଣ ସାକ୍ଷୀ ବି ଦେଇଥିଲେ।
ପ୍ରତିପକ୍ଷ ଓକିଲ କିଏ ଥିଲେ ଆଉ
ଆମର ଷ୍ଟେଟ୍ ଡିଫେନ୍ସ କାଉନସିଲ୍ ଲକ୍ଷ୍ମୀକାନ୍ତ ମାଝୀ ଆଡ଼ଭୋକେଟ୍ ଥିଲେ।
ଗଞ୍ଜାମରୁ ବ୍ୟୁରୋ ଚିଫ୍ ସୁନୀଲ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।